अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମାନୁଛି ମୋ ପରିବାର ଲୋକ ଟିକେ ଅଲଗା, କିନ୍ତୁ ସେମାନେ ନା ବହୁତ ଭଲ। ହୁଏତ ସେମାନଙ୍କର କିଛି କିଛି ଗୁଣ ତମକୁ କି ମତେ ଭଲ ନ ଲାଗିପାରେ, କିନ୍ତୁ ବାବା, ମୋ ପାଇଁ ନା ମୋ ସଂସାର ବହୁତ ଭଲ।
ମଧୁ, ତୁ କୋଉ ସଂସାର କଥା କହୁଛୁ? ମଧୁର ସଂସାର? ଆରେ, ଯୋଉ ସଂସାର ଆଉ 2 ମାସ ପରେ ଭାଙ୍ଗିଯିବ, ତୁ ସେଇ
ନା ବାବା, ନା, ମୁଁ ସେମିତି କେବେ ବି ହବାକୁ ଦେବିନି। ତମକୁ କଥା ଦଉଛି ବାବା, ସବୁ ସମସ୍ୟାର ସମାଧାନ କରିବି। ଆଉ ହଁ, ତମ ଆନିଭର୍ସରୀ ଆମେ ବହୁତ ଧୁମଧାମରେ ପାଳନ କରିବା। ଖାଲି ସେତିକି ନୁହଁ ବାବା, ମାନସ ନିଜେ ଆସିକି ତମକୁ ୱିଶ କରିବେ।
ରୁହ, କୁଆଡ଼େ ଯାଉଛ ବା?
ମୁଁ ହସ୍ପିଟାଲ ଯାଉଛି।
ହସ୍ପିଟାଲ କାହିଁ ଯାଉଛ? ତମର ସେଇଠି ଯିବା କିଛି ଦରକାର ନାହିଁ।
ଚୁପ୍ କର ତମେ। ସମୁଦିଙ୍କର ଯାହା ହେଇଛି ସେଥିପାଇଁ ତମେ ଦାୟୀ ବୋଲି ବୁଝିପାରିଛ କି ନାହିଁ? ତମରି ଭୁଲ ପାଇଁ ମୁଁ ନିଜେ ନିଜକୁ ଦୋଷୀ ମନେ କରୁଛି। ଖରାପ ଲାଗିବା କଥା ତମକୁ, ଅନୁତାପ କରିବା କଥା ତମେ, ହେଲେ ତମେ ଛି। ମତେ ତ ମଧୁ ପାଇଁ ଚିନ୍ତା ଲାଗୁଛି। ମାନସ ବାହାରକୁ ଯାଇଛି, ତା ଫୋନ୍ ଲାଗୁନି, କୋଉଠି ଅଛି କେଜାଣି। ମଧୁ ବିଚାରୀ ଏକା ସେଠି କେମିତି ସମ୍ଭାଳୁଥିବ କେଜାଣି।
ଏକା ଏକା କିଏ କହିଲା ଦାଦା? ତା ପାଖରେ ପରା ତାର ପୁରା ଖାନଦାନ ଅଛନ୍ତି।
ହଁ, ଆଉ ତା ସହିତ ଆମ ପରିବାରର ଗୁଣମନ୍ତ ଶ୍ରେୟସ ବି ଅଛି ନା, ତେଣୁ ଚିନ୍ତା କରିବାର କ'ଣ ଅଛି?
ସେ ଶ୍ରେୟସ କଥା ତ ମୁଁ ପରେ ବୁଝିବି, ସେ ଆଗ ସେଠୁ ଏଠିକି ଆସୁ। ଆଉ ଶୁଣ ବିବେକ, ତୋର ଯଦି ଏତେ ସମୁଦି ସରାକ ଉଛୁଳି ଯାଉଛି, ତୁ ଯା ଦେଖା କରିବା, କିନ୍ତୁ କହିଦଉଛି ଟଙ୍କାଟିଏ ବି ଯେମିତି ତୁ ଖର୍ଚ୍ଚ ନ କରୁ।
ତମେ ମାନେ ମଣିଷ ତ? ଆମମାନଙ୍କ ଭିତରେ କ'ଣ ମଣିଷ ପଣିଆ ବୋଲି କିଛି ନାହିଁ? ଏଇ ସମୟରେ ଅନ୍ତତଃ ଏସବୁ କଥା ମୁଣ୍ଡ ଭିତରକୁ ଆସିବା କଥା ନୁହଁ। ଏଟଲିଷ୍ଟ ମଣିଷ ପଣିଆ ପାଇଁ ଆମେ ସେଠିକି ଯିବା ଦରକାର।
ବିବେକ ତ ଏକଦମ ଠିକ କଥା କହୁଛନ୍ତି। ଆମ ମନରେ କ'ଣ ଦୟା ମାୟା ବୋଲି କିଛି ବି ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।